ନାଇଁ, କିଛି ନାହିଁ, ନୋ, ନୋ, ଓ କିଛି ନାହିଁ, ଓ ବାଏ।
ବାବା।
ଓଲୋ। ଆଉ ଦିଦି କାଇଁ ଧନ? ଦିଦି କାଇଁ? କାଇଁ? କୁଆଡ଼େ ଯିବେ? ବସିକି ପଳେଇଲା। ଭାଇ କାଇଁ? ଭାଇ କୁଆଡ଼େ ଗଲା? ଦିଦି କୁଆଡ଼େ ଗଲା? ମାମା କୁଆଡ଼େ ଗଲା? ସବୁ ପଳେଇଛନ୍ତି। ପଳେଇଲେ, ମନ ଦୁଃଖ। ପଳେଇଲେ ସବୁ। ସବୁ ପଳେଇଲା। ହଁ, ହବନି। ହେଲେ ରାତିରେ ମୁଁ ପୁରା ଚାହିଁକି ରହିଲି ତ ମୁଁ ଭାବିଲି ଦିଦି କାଇଁ, ଦିଦି କାଇଁ, ଭାଇ କାଇଁ?
ଭାଇ।
କାଇଁ?
ଦିଦି।
କାଇଁ କହୁଛି? କହୁଛି ମତେ ଫୁଲ ଦେଲେ, ଫୁଲ ଦେ, ଫୁଲ। ବୁଲ। ସେ ଏବେ ଖାଇସାରିଲା, ଉଠେ। ଓହୋ, ମୁଣ୍ଡ ଖରାପ କରିସାରିଲାଣି ଆଜି ଗୋଟେ ପିଲା ସକାଳୁ ସକାଳୁ। ସେ ଚାଲିଲା କୁଆଡ଼େ, ମାତା ପାଖକୁ ଚାଲିଲା। ରଖିଦେଇକି ଆସେ। बुरी नजर ବାଲେ ନା ଦେବୁ ଚାଏ। ଆଜି କ'ଣ ତରକାରୀ? ଛେନା ତରକାରୀ। ୟାହୁ, ସକାଳୁ
ରଖିଦିଏ, ଆସିଲେ ତେଣିକି।
ଛେନା ଚକଟା ହଉଛି। ହଉ ନା, ଚାଲ ଚାଲ, ମେଡ଼ିସିନ ଖୁଆଇ ଦେଇଛି, ଚାଲ।
ଛାନିଆ ଲାଗିଲା ଜାଣିଛୁ।
ହଉ, ମୁଁ ଚାହା ପିଇଲା ବେଳେ କହିବି ହଠାତ୍ ସଡ଼ନ୍ ଝିଅର ଏମିତି, ହଠାତ୍ ସଡ଼ନ୍ ଝିଅର ଏମିତି କ'ଣ ହେଲା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେମାନେ ବି ବହୁତ ବଢ଼ିଆ ଅଛୁ। ଇଏ ହେଉଛି ଆଜି ସକାଳର ମୋର ଚାହା, ପ୍ରଥମ ଚାହା। ଆଉ ନାନୀ ସେପଟେ ଚାହା ପିଉଛି ଏବେ, ମୁଁ ଫୋନ୍ କରିଥିଲି। ଆଉ ଝିଅ ଉଠିଲା ମାତ୍ରେ ସଡ଼ନ୍ କାହିଁ ତାକୁ ପୁରା ଏଇଠି କଫ ଜକେଇଦେଲା, ପୁରା ବହୁତ କଫ ହେଇଯାଇଛି ତାକୁ ଆଉ ବାନ୍ତି ଲାଗିଲା ତାକୁ, କଫ ମାନେ ପ୍ରବଳ। ଯାହା ମେଡ଼ିସିନ ଗୋଟେ ମୁଁ ରଖେ ପାଖରେ, ଆଉ ସେ ମେଡ଼ିସିନ ଗୁଡ଼ା ତାର ଯେତେବେଳେ ସେ ବହୁତ ଛୋଟ ଥିଲା, ମାନେ ଡ୍ରପ୍ ମେଡ଼ିସିନ ଗୁଡ଼ା ସବୁ, ଆଉ ତାକୁ କିଛି କାମ କରିବନି। ଫିର୍ ବି ଅଧିକା ଦେଲେ ଟିକେ କାମ କରିବନି କାହିଁକି, କରିବ କାମ, କିନ୍ତୁ ଟିକେ ଯେହେତୁ ବଡ଼ ହେଲାଣି ନା, 1 ଇୟର୍ ହେଇଗଲାଣି ଅଲରେଡ଼ି, ତା ପାଇଁ ମେଡ଼ିସିନ ଅଲଗା। ତ ମୁଁ ସେଗୁଡ଼ା କ୍ୟାରି କରୁନଥିଲି ସାଙ୍ଗରେ, କାରଣ ତ ଏତେ କିଛି କଫ ଫଫ ହୁଏନି, କିନ୍ତୁ ମୁଁ ସବୁବେଳେ ପାଖରେ ରଖିଥାଏ। ମ୍ୟାମ୍କୁ ପଚାରି ସବୁବେଳେ ପାଖରେ ରଖିଥାଏ। ତ ମୁଁ ତାକୁ ମେଡ଼ିସିନ ଦେଇଦେଇଛି ଆଉ ମା' ତାକୁ ନେଇଯାଇଛି ବାହାରକୁ ବୁଲିବା ପାଇଁ, ଆଉ ଯାଇଛି ବାହାରେ ବୁଲିବାକୁ। ଆଉ କ'ଣ, ମନଟା ଭଲ ହଠାତ୍ ଏମିତି ହେଲା। ଏପଟେ କିଛି କ'ଣ କହିଲେ ଗାଡ଼ିର ସୁବିଧା ଜମା ନାହିଁ, ଯେଉଁଥିପାଇଁ ଡର ଲାଗେ। ଆଉ ମୁଣ୍ଡ ଖରାପ ହେଲେ କେଉଁଠି ସାଙ୍ଗେ ସାଙ୍ଗେ ଅଟୋ ବୁକ୍ କରିବୁ କି କାର୍ ବୁକ୍ କରିବୁ, ଯାଉ ଯେଉଁଠି ବି ହେଲେ ଓଲା ବି ନାହିଁ, କିଛି ନାହିଁ, ଗାଡ଼ି ବି ଏତେ ଗାଁରେ କାର୍ ଆଭେଲେବୁଲ୍ ନାହିଁ। ତ ମୁଣ୍ଡ ଖରାପ ହେଇଗଲା। ଯାଉ ଟିକେ ଭିକ୍ସ ଆଉ ତା ବେକ ଫେକରେ ସବୁ ଲଗେଇଦେଲି। ମୁଁ ସେସବୁ ସାଚେଟ୍ ଗୁଡ଼ା ପାଖରେ ରଖିଥାଏ ସବୁବେଳେ। ଲଗେଇ ସାରିଲା ପରେ ଟିକେ ତାକୁ ବି ଭଲ ଲାଗୁଛି, ସେ ଯାଇ ବାହାରେ ବୁଲୁଛି ଏବେ। ଅଳ୍ପ ଟିକେ ଖୁଆଇଲି, ଗୋଟେ ଚାମଚ ଚୁଡ଼ା ଗୁଣ୍ଡ ମାତ୍ର, ଛତୁଆ ଖୁଆଇଛି। ସେଥିରେ ମେଡ଼ିସିନଟା ଖୁଆଇବା ପାଇଁ ତାକୁ ଏତିକି ଖୁଆଇଲି। ବାଧ୍ୟ ହେଇକି ସେ ଖାଇବାକୁ ଚାହୁଁନି, କାରଣ ଯେହେତୁ ବାନ୍ତି ଲାଗୁଛି ତ ଜମା ବି ଇଚ୍ଛା ହେଉନି ଖାଇବା ପାଇଁ। ହଉ ଦେଖିବା, ଆଜି ଯେଉଁ ମେଡ଼ିସିନ ମ୍ୟାମ୍ ଦେଇଛନ୍ତି, ବାପା ଯିବେ ଆଣିବା ପାଇଁ। ଆଉ ଖାଇଲା ପରେ ଦେଖିବା କ'ଣ ହେଉଛି। ହଉ, ଚା ପିଇ। ଡୁଗୁ, ଏଇଟା କ'ଣ ବାବା? ଚାବି। ତୁ ଏକା ଖେଳୁଛୁ, ଭାଇ ନାହିଁ? ଦିଦି କାଇଁ ଡୁଗୁ? ଦିଦି କାଇଁ? ହଁ, ସେ ଏକା ବସିକି ଖେଳୁଛି ଏଠି। ଧନଟେ, ଚାହିଁଲୁ ମୋତେ, ଚାହିଁଲୁ ଟିକେ ଏପଟେ। ଚାବି। ତୁ ଏକା ଖେଳୁଛୁ, ଭାଇ ନାହିଁ? ସେ ଏକା ବସିକି ଖେଳୁଛି। ଜମା ପିମ୍ପୁଡ଼ିଲୁ ଆଉ ପଛପଟେ। ଚାବି ଖାଇଦେଲୁ ନା? ଚାବି ଖାଆନ୍ତିନି। ଏକା ବସି ଖେଳୁଛି ମନ ଦୁଃଖ କରିକି, ଜମା ଭିତରକୁ ଯାଉନି, ଏଇଠି ବସିଛି। ମୁଁ ସେଥିପାଇଁ ବାଧ୍ୟ ହେଇକି ବସିଛି। ଚାବି ଖେଳୁଛୁ, ଖେଳ। ଏଇଟା ଗେଟ୍ ଚାବିଟା। ହଁ, ଗେଟ୍। ଗେଟ୍ ଖାଇଲା। କିଏ ଖାଇଲା ଧନ କହିଲ? ଗାଈ, ଗାଈ କହିଲୁ, ଗାଈ। ହାମା ଖାଇଲା। କାଉ? ହଁ। ଆଉ କହିଲୁ, ଆଉ କ'ଣ ଶିଖିଛୁ ବାବା? ଆଉ ଶିଖିନୁ କିଛି? ହଉ ଲୋ ମୋ ଧନ। ଆଉ ସେପଟେ ପିଲା ସବୁ ସ୍କୁଲରେ କ'ଣ ଖଟି କରୁଛନ୍ତି ସବୁ ବାହାରେ ବୋଧେ ଚାଲିଛି ତାଙ୍କର ସବୁ କ'ଣ ପାଠ ପଢ଼ାପଢ଼ି।
ହଉ, ଆମର ଏକା ଖେଳ ଧନ। ଓଲୋ, ଆଉ ଦିଦି କାଇଁ ଧନ? ଦିଦି କାଇଁ? କାଇଁ କୁଆଡ଼େ ଯିବେ? ବସିକି ପଳେଇଲା। ଭାଇ କାଇଁ? ଭାଇ କୁଆଡ଼େ ଗଲା? ଦିଦି କୁଆଡ଼େ ଗଲା? ମାମା କୁଆଡ଼େ ଗଲା? ସବୁ ପଳେଇଛନ୍ତି। ପଳେଇଲେ, ମନ ଦୁଃଖ। ପଳେଇଲେ ସବୁ, ସବୁ ପଳେଇଲା। ତୁ ଏକା ମନ ଦୁଃଖରେ ବସିଛୁ? ହଁ, ଧରତା ଖେଳୁଥା। ଇଏ ହେଉଛି ମୋର ଆଜି ସକାଳର ଖାଇବା, ପିଠା। ଇଏ ହେଉଛି ମଟର ତରକାରୀ। ଆଜି ମୋର ଖାଇବା ଏକା ଏକା। ସବୁ ମିଳିଗଲା? ସବୁ ମିଳିଗଲା। ହଁ, ତା ପାଖରେ ସବୁ ମେଡ଼ିସିନ, ତାର ସବୁ ଯାହା ଜିନିଷ ସବୁ ରଖିଦେଇଛି ପାଖରେ, ଯେହେତୁ ତାକୁ ଟିକେ ଇନହେଲ୍ କରିବା ପ୍ରୋବ୍ଲେମ୍ ହେଉଛି, ରଖିଦେଇଛି। ମୁଁ ଏବେ ଆସିଲି, ପୁରା ଥାକ କେମିତି ହେଇଛି ସବୁ ଦେଖନ୍ତୁ। ୟାକୁ ବି ସବୁ ସଜାଡ଼ିବି, ତାପରେ ଦେଖିବା କ'ଣ ଗୋଟେ ଖାଇବି ଭାବୁଛି। ଆଉ ପିଠା ସେତେବେଳେ ଖାଇଲିନି ଭଲକି, ମୋତେ ଇଚ୍ଛା ହେଲାନି କାହିଁକି ଟିକେ ତା ଦେହ ପାଇଁ ମୋତେ ଏତେ ଭଲସେ ଇଚ୍ଛା ହେଲାନି। ଆଉ ହଉ, ତ ଏବେ ମୁଁ ଯାଉଛି ଟିକେ ସଜଡ଼ା ସଜଡ଼ି କରିଦେବି। ତାପରେ ମା ଆଜି ବନଉଛି ମୋର ଫେଭରାଇଟ୍ ଛେନା ତରକାରୀ, ଖାଇବି ମନ ଖୁସିରେ ଟିକେ। ଆଉ ଏବେ ଟିକେ ଯାହା ଯେହେତୁ ଟିକେ ଦେହ ଭଲ ଅଛି। ଆଉ ହଉ, ମୁଁ ସଫା କରିଦିଏ, ତାପରେ ମୁଁ ଆପଣଙ୍କ ସହ କଥା ହେଉଛି, କାହିଁକିନା ସେ ଉଠିଗଲେ ମୋତେ ଆଉ କରିଦେବନି, ସବୁ ଜିନିଷରେ ଲାଗିବ, ମାଗିବ, ମୁଁ ନଦେଲେ କାନ୍ଦିବ ଯଦି, ପୁଣି ବାନ୍ତି ଫାନ୍ତି ହେବ। ସେଥିପାଇଁ ମୁଁ ଆଗେ କରିଦିଏ ସଫା। ତାପରେ ବହୁତ ସାରା ଜିନିଷ ସବୁ ପଡ଼ିଛି ଏପଟ ସେପଟ ହେଇକି। ସେ ଶୋଇପାରୁନି, ମାନେ ତଳେ ଶୋଇଲେ ତାକୁ ମାନେ ଟିକେ ଅଣନିଶ୍ୱାସୀ ଲାଗୁଛି ତ। ସେ ଓ ଓ ସୋ ସୋ, ନାଇଁ ନାଇଁ, କିଛି ନାହିଁ, ନାଇଁ, ନୋ ନୋ, ଓ କିଛି ନାହିଁ, ଓ ବାଇ। ଏଇଟା କ'ଣ? ଏଇଟା କ'ଣ? ମୋ ଧନକୁ ବାନ୍ତି ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ମାନେ ବନ୍ଦ କରିଛି, ତାର ଗୋଟେ ମିନିଟ୍ ତାକୁ ବାନ୍ତି ହେଇଗଲା। ତାକୁ ଚେଞ୍ଜ କରିଦେଲି। ମୁଁ ଚେଞ୍ଜ ମାନେ ହେଇଗଲି, ଧୁଆ ଧୁଇ ସବୁ କରିକି ଆସିକି କଥା ହେଲି। ଓ ଓ, ପ୍ରବଳ କଫ୍ ହେଇଯାଇଛି। ଆଙ୍କ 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 ଆଙ୍କ, ଶୁଖିଗଲା ବିଚରା। ଆଜି ତାକୁ ଦୁଇଥର ବାନ୍ତି ହେଇସାରିଲାଣି। ପୁରା କଫ ଏତେ ଜୋର ହେଇଯାଇଛି, ସେ ଯେତେବେଳେ କାଶିବାକୁ ବି ଚେଷ୍ଟା କରୁଛି, ମାନେ ଏଇ ଜାଗାରେ ଲାଖି ଯାଉଛି। ସେ କିଛି କହିବାକୁ ବି ଟ୍ରାଏ କଲା, ଏଇ ଜାଗାରେ ଲାଖୁଛି ତାର। ନାଇଁ ବାବା, କିଛି ହେଇନି। ଷ୍ଟ୍ରଙ୍ଗ ପିଲାଟା, ଷ୍ଟ୍ରଙ୍ଗ। କେମିତି ନା ଷ୍ଟ୍ରଙ୍ଗ। ଯାହା ଖାଇଥିଲା ସବୁ ବାନ୍ତି ହେଇଗଲା। ବାନ୍ତି ହେଇଗଲା। ମୁଁ ଫୋପାଡ଼ି ଦେଇଛି, ସବୁ ପୁରା ପରିଷ୍କାର ହେଇଯାଇଛି। ଯେତେ ବାନ୍ତି କରୁଛୁ କର, କିଛି ନାହିଁ। ବାନ୍ତି ଯେତେ ହେବ ସେତେ କଫ୍ ବାହାରିଯିବ, ଭଲ ହେଲା। ବାନ୍ତି ହେଇଗଲା। ପାଣି ପିଇବୁ କି ବାବା? ପାଣି ଆଣୁଛି। ହଁ, ଯାହା ଖୁସି ଲାଗୁଛି ସେୟା କର। ଯାଉ ଯାଉ ଦେହ ଖରାପ ହେଲା। ସମସ୍ତଙ୍କ ଦେହ ଖରାପ। ଦୀପକ ଭାଇଙ୍କ ଦେହ ଖରାପ ହେଇଛି, ତାଙ୍କୁ ବାନ୍ତି ହେଉଛି। ଆଉ ଝିଅ ସେମିତି ଟିକେ ଟିକେ କାଶ ଥଣ୍ଡା ସମସ୍ତଙ୍କୁ। ୟାକୁ ବି ଦେହ ଖରାପ ହେଇଗଲା, ସମସ୍ତଙ୍କ ଦେହ ଖରାପ ହେଇଗଲା। ଏଇଟା କି ନା? ଆଉ ଟିକେ ପାଉଡ଼ର ଲଗେଇ ନାଇଁ, ବାସ୍ନା ପାଉଡ଼ର, ବାସ୍ନା ପାଉଡ଼ର କହିଲି, ବାସ୍ନା। ବେକରେ ଟିକେ ଲଗେଇବୁ, ବେକରେ ଆଉ ଟିକେ, ବେକରେ ଟିକେ ଲଗେଇବୁ ବାବା। ହଁ, ଲଗେଇବୁ ନେ, ଲଗା ବେକରେ। ଏମିତି ବେକ ଟିକେ। ହଁ, ମା ରଖିଛି ଝିଅକୁ, ମୁଁ ଆସିଲି ଟିକେ। ହଁ, ମୁଁ କାଢ଼ିକି ମୁଁ ପକେଇଦେବି। ହଉ, ହଁ, ଆମର ଛେନା ତରକାରୀ ଆଜି ହେଉଛି ନା, ମା ଝିଅ ପାଖରେ ଟିକେ ରହିଗଲା। ସେ ତାକୁ ଦେଖିଦେଲା ନା ସାଙ୍ଗେ ସାଙ୍ଗେ, ସେଥିପାଇଁ ସେ ରହିଗଲା। ତ ମୁଁ ଆସିଗଲି, ଟିକେ କାଢ଼ି ଦେଉଛି ଛେନାକୁ। ଆଉ କ'ଣ କରିବା, ଛୋଟ ପିଲା ଘରେ ରହିଲେ ଏଇ ମାନେ କ'ଣ କହିଲେ ଟିକେ ଡର ଲାଗୁଛି ଆକ୍ଚୁଆଲି ଟିକେ ଗାଁରେ। ଛୁନା ଷ୍ଟ୍ରଙ୍ଗ ଛୁନା। ତ ମୁଁ ତାକୁ ଖୁଆଇଦେଲି ଏବେ ଭାତ ଡାଲମା ଆଉ ଖୁଆଇଦେଲି। ଖୁଆଇ ସାରିକି ବାହାରକୁ ନେଇ ଆସିଲି। ମୋର ଛିଡ଼ା ହେଇଯା, ଟିକେ ପବନ ଆସିଲାଣି ପ୍ରବଳ। ବାହାରେ ଛିଡ଼ା ହେଲେ ଟିକେ ତାକୁ ଭଲ ଲାଗିବ। ବବନ, ହଁ ବବନ। ଧନ କହିଲି ବଟରଫ୍ଲାଏ। ଜହ୍ନ ନୁହଁ ସେଟା, ଜହ୍ନ କହିଲି। ବଟରଫ୍ଲାଏ, ବଟରଫ୍ଲାଏ ଭଲ ଲାଗିବ। ବଟରଫ୍ଲାଏ। ହଁ, ଜିଲ ନାହିଁ, ସେଟା ବଗ। ହଁ, କହିଲି ବଟରଫ୍ଲାଏ। ବଡ଼ ବଟର ସମସ୍ତେ ଶୁଣିବେ। କହିଲି ବଟରଫ୍ଲାଏ। ଖାଇ କ'ଣ? ହଁ, ଆଖି। ସେଟା ମାମା ଆଖି, ଏଇଟା ବେବି ଆଖି। ଆଚ୍ଛା, ନମ କରିଦେବୁ।
ଯେତେବେଳେ ଏମିତି ଶୁଣିବୁ, ସାଙ୍ଗେ ସାଙ୍ଗେ ନମ କରିବୁ। ହଁ, ଘୋଡ଼। ସୁନା ପୁରା ଶୁଖିଗଲା, ପୁରା ଶୁଖିଗଲୁ, ବୁଝିଲୁ? ହଁ ଲୋ, ଫୁଲ ଖାଇ ଶୁଖିଗଲା ପୁରା। ଛାଡ଼, ଜମା ବି ତାକୁ ବାଧ୍ୟ କରି ଖୁଆଇଲିନି। ସେ ଯେତିକି ଖାଇଲା ବାସ୍ କମ୍ଫର୍ଟେବଲ୍, ସେତିକି ହିଁ ତାକୁ ଖୁଆଇଲି। ସେତିକି ବୁଝେଇ ବୁଝେଇ ଟିକେ ଟାଇମ୍ ନେଲା। 6 9, ହଁ, 6 9 ଉପରେ। 6 ଧୀରେ ଧୀରେ ଲୁଚିଗଲେଣି। ହଁ, ଲୁଚିଗଲା 6, ଲୁଚିଗଲା ଲୋ, ପଡ଼ିଯିବ ଧୀରେ। ଛନ୍, ହଁ, ଛନ୍, ହଁ, କେମିତି କହୁଛୁ? ହଁ, ଆଉ ତ ଜୋର ହସି। ହଁ, ତ ତାର ମେଡ଼ିସିନ ଖାଇସାରିଲା ପରେ ଅଛି, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଦେବିନି, କାହିଁକିନା ଯଦି ମୁଁ ସାଙ୍ଗେ ସାଙ୍ଗେ ମେଡ଼ିସିନ ଦେବି, ସେ କାନ୍ଦିଦେବ, ତ ସବୁ ବାନ୍ତି କରିଦେବ। ତ 10-15 ମିନିଟ୍ ପରେ ତାକୁ ଦେବି ମେଡ଼ିସିନ। ହଁ, ହେଇ ବର୍ଷା ପକେଇଲା, ଚାଲ ଯିବା ଭିତରକୁ ପଳେଇବା। ହଁ ବା, ହଁ ପରା, ହଁ, ସେଣ୍ଡ ବୋବେଇଲା। ନାଇଁ, ସେମିତି ନାଇଁ, ନାଇଁ, ହଁ, ନାଇଁ, ସେମିତି ନାଇଁ। ହାମା ସେମିତି ବୋବାଇ, ତୁ ବୋବେଇ ପାରୁନୁ ତ ସେମିତି କରନା। ସରି। ହଁ, ଯିବା, ଚାଲ ଚାଲ, ଭିତରକୁ ଚାଲ। ଚାଲ ଚାଲ। ହଁ, ବର୍ଷା ପବନ ସବୁ ଆସିଲାଣି, ଆସ ଚାଲ। ଇଏ ହେଉଛି ଛେନା ତରକାରୀ, ଇଏ ହେଉଛି ଆମ୍ବ, ଇଏ ହେଉଛି କଲରା ଆଳୁ ଭଜା, ଇଏ ହେଉଛି ଭେଣ୍ଡି ଲେମ୍ବୁ ଦେଇ ଖଟା ଦେଇଛୁ। ଆଚ୍ଛା, ହଁ।
କଲରା।
ଭାତ କମେଇଦେବ, ଆଉ କମେଇଦେବ।
କମେଇକି।
ଆଚ୍ଛା, ହଉ। ଇଏ ହେଉଛି ମୋର ଖାଇବା, କିନ୍ତୁ ମୁଁ ଦେଖିବା କ'ଣ ଖାଇବି। ମୋତେ କାଇଁ ଲାଗୁନି ମୁଁ ଏତେ ଖାଇପାରିବି ବୋଲି, କାହିଁକିନା ମୋତେ ଭଲ ଲାଗୁନି। ହଉ ଯାଇ ଡୁଗୁଲୁ, ଡୁଗୁଲୁ, ଓଇ ଡୁଗୁଲୁ, ଡୁଗୁଲୁ। ଏ ନାଇଁ ନାଇଁ, ପୂଜା ଏଇଟା ନ। ଆଚ୍ଛା, ଇଏ ପୂଜା ହେଇନି। ଆଚ୍ଛା, ଏଇଥିରେ ଥିଲା। ହଉ, ଖେଳ ଖେଳ। ହଁ।
ତାକୁ କେବଳ ମାନେ ଏଠି ରହିଥିଲା, ପାଣିରେ ଗାଧଉଥିଲା, ପୁଣି ସେଠି ଗଲା ଗାଧେଇଲା, ପୁଣି ଆସିଲା ଏଠି ହେଲା। ଛୋଟ ଛୁଆ ଆଉ ତାଙ୍କର ହବନି ନା?
ହଁ।
ସେ କଣ ହେଇଗଲାଣି ଗୋଟେ ବଡ ପିଲାଟା।
ତୁଳସୀ ପତ୍ର ଏଇଟା କାଠିଟା ଦେଖିଲୁ, ଏଇଟା ନାଇଁ, ପତ୍ର ନାଇଁ, ଖା ତୁଳସୀ ପତ୍ର।
ମା କହିଲେ ଟିକେ ତା ତୁଳସୀ ସେ ଔଷଧ ଖାଇ ତାକୁ ତୁଳସୀ ପତ୍ର ଅଦା ମହୁ ଦେ, ସେ କଫ ଖସେଇବ ତାର।
ଖା।
କିଛି ଅସୁବିଧା ହବନି, ତଣ୍ଟି ଜାକିବନି।
ତ ସକାଳ ଟାଇମ୍ ଦେବୁ ନା?
ଏଇ ସନ୍ଧ୍ୟାବେଳେ ଦେଇଦବା ପାନି।
ହଁ, ଦଉନୁ। ସେଟା ତୁଳସୀ ପତ୍ର।
ତ ଏଇଠୁ ନେଇ ଆସୁନୁ।
କୋଉଠି?
ଏଇଠି, ଆମ ଏଇଠି ତ ଅଛି, କୋଉଠି?
ହଉ, ଆଣୁଛି। ମୁଁ ଆସିଲି ଏବେ ତୁଳସୀ ପତ୍ର ଛିଡ଼େଇବାକୁ। ଆଉ ତାକୁ ମାନେ କଫଟା ଏତେ ହେଇଯାଇଛି, ପୁରା ଶୁଖିଯାଇଛି କଫ। ତ କ'ଣ କରିବା, କିଛି କାମ କରୁନି ମୋର। ହଉ, ଏତିକି ନେଇଯାଏ। ନେ, ଚାଏ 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 ଚାଏ। ଲୁକୁ, ଚା ପିଇବୁ? ଏଇଟା ମୋତେ ଦେଉଛୁ କାହିଁକି? ତୁ ଖେଳିଲୁ। ଏଇଟା ଶୁଆ, ପ୍ୟାରଟ୍। ନିମକି ସରିଗଲା ସବୁ ବୋଧେ। ମୁଁ ତ ପ୍ରାୟ ଖରାବେଳିଆ ଖାଉଥିଲି, ଖରାବେଳିଆ ମୁଁ ଖାଇଦେଉଥିଲି ପ୍ରାୟ। ହେଇନି, ଆଉ ତୁ ଖାଇଦେ, ରଖ ନା, ଖାଇଦେ। ଚଳିବନି। ହଉ, ମୁଁ ଚା ପିଇଦିଏ। ମ୍ୟାଡ଼ାମ୍ କ୍ୟୁରି ଆମର ଏଠି ବସିଛନ୍ତି। ଡୁଗୁ, ସେଇଟା କ'ଣ? କ୍ୟାଟ୍ କଥା କହିପାରୁନୁ? କଥା କହିପାରୁନୁ? ହଁ, କଥା କହିପାରୁନୁ? ତା ବଳ ପାଉନି। କେତେ ଆସ୍ତେ କଥା କହୁଛି। ନାଇଁ ନାଇଁ, ଲୋକ ଆସନା। ଓ ନାଇଁ, ବାନ୍ତି ହବନି। ଏ ମଶାରୀ ପଳା ଯା। ମଶା ପଳେଇଲା, ପଳେଇଲା। ତୁ ଖେଳ। ତୁ ମାରୁଛୁ ମଶାକୁ? ରାଗିଗଲୁ, ରାଗିଯା, ସାଙ୍ଗେ ସାଙ୍ଗେ ରାଗିଯା ମଶା ଉପରେ। ଗାଳି ଦେଲୁ ମଶାକୁ, ଯା କହିଲୁ, ଯା କହିବୁନି? ହଁ, ଯା, ହଉ ଯା, ହଉ ଖେଳ, ବସି ଖେଳ। କଞ୍ଚା ବାଦାମ, କଞ୍ଚା ଆମ୍ବ, କଞ୍ଚା ଆମ୍ବ କ'ଣ କହିଲୁ? କଞ୍ଚା ବାଦାମ, ବାଦାମ। ଆଁ, ବାଦାମ, ବାଦାମ ଖାଇବୁ?
ଖାଇବୁ? ତୁ ଖା। ହଁ, କହୁଛି ଗ୍ରୀନ୍ ଖାଇବ। ହଁ, ଗ୍ରୀନ୍ ମଟର ଖାଉଛି। ତ ଇଏ ହେଲା ବ୍ରେଡ଼୍ ଉପମା। ଝିଅ ଏଥିରୁ ସବୁ ଗ୍ରୀନ୍ ମଟର ଖାଉଛି। ହଁ, ଗ୍ରୀନ୍ ଖା, ଗ୍ରୀନ୍ ଖା। ମୁଁ ଏବେ ଚାହା ଧରିକି ଆସିଲି, ମାନେ ମା ଆଣିକି ଚାହା ଦେଇକି ଗଲା। ଆକ୍ଚୁଆଲି ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ମୋତେ ଆଉ ଭଲ ମାନେ ମନ ଭଲ ଲାଗୁନି ବିଲକୁଲ ବି। ଆଉ ଝିଅ ଏବେ ମା ସହିତ ବୁଲୁଛି। ଆଉ ମୁଁ ଭାବିଲି କି ଏଇଠି ବ୍ଲଗ୍ ଏଣ୍ଡ କରିଦେବି, ତ ଟିକେ ସମୟ କଥା ହେଇକି ବ୍ଲଗ୍ ଏଣ୍ଡ କରିଦେବି। ଆଖି ତଳ କାହିଁ କଳା ଦେଖାଯାଉଛି? ଆକ୍ଚୁଆଲି ଲାଇଟ୍ କମ୍ ପଡ଼ୁଛି ବୋଧେ, ସେଇଥିପାଇଁ ଏମିତି ଦେଖାଯାଉଛି। ଆଉ ଇଚ୍ଛା ହେଉନି କିଛି ବି ମାନେ ଭିଡ଼ିଓ ବନେଇବା ପାଇଁ। ତ ମୁଁ ରାତି 9ଟାରେ ଯେଉଁ ଭିଡ଼ିଓ ପୋଷ୍ଟ କରେ, ତ ମୋତେ ଇଚ୍ଛା ହେଲାନି ଏଡ଼ିଟିଂ କରିକି କାମ କରିବା ପାଇଁ, କିଛି ବନେଇବା ପାଇଁ। ଦେହ ଭଲ ନ ଲାଗିଲେ, ଆଉ ସେ ପିଲାଟା ସବୁବେଳେ ଏତେ ଆକ୍ଟିଭ୍ ଥାଏ ନା, ଟିକେ ଡଲ୍ ହେଇଗଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ଆଉ ସେ ତ ବାନ୍ତି ଆସିଲା, ସେ ପୁଣି କହୁଛି ବାନ୍ତି ଆସିଲା, ଆଉ ଏଇଟା ବାନ୍ତି ଆସିଲା, ଏଇଠି ବାନ୍ତି ଆସିଲା, ସେ ଏମିତି କହୁଛି। ଆଉ ମୋତେ ଇଚ୍ଛା ହେଲାନି କିଛି ଭିଡ଼ିଓ ବନେଇବା ପାଇଁ। ତ ଆଜି ବି ସେମିତି କିଛି ଭିଡ଼ିଓ ବନେଇନି। ଯେତିକି ସମୟ ବି ହଉ, ମୁଁ ଭାବିଲି କି ନାଇଁ, ଟିକେ ଟିକେ ଯେତେବେଳେ ସେ ଆକ୍ଟିଭ୍ ରହୁଥିଲା, ମୁଁ ସେଇ ସମୟରେ ହିଁ ବ୍ଲଗ୍ ବନାଉଥିଲି, ମାନେ ଭିଡ଼ିଓ ବନାଉଥିଲି ସେଇ ସମୟରେ। ଆଉ ଯେତେବେଳେ ବି ସେ ଡଲ୍ ହେଉଥିଲା, ମୁଁ ତା ପାଖରେ ହିଁ ରହିଯାଉଥିଲି। ନାଇଁ, ଆଉ ଆଜି ସେ କହିଲା ଗୁଆ ଘିଅ ଗୀତ ଦେଖି ମୋତେ ଭାରି ହସ ଲାଗିଲା। ଶୁଣି ଦେଇଥିଲା କାଲିଠୁ, ଆଜି ଗୁଆ ଘିଅ ଆଉ ଗୁଆ ଘିଅ। ଆଉ ଭଲ ଲାଗୁନି, ସମସ୍ତେ ମନ ଦୁଃଖ ଘରେ, କାହିଁକିନା ସେ ସବୁବେଳେ ତାର ପାଟି ଶୁଭୁଥିବ, କେବେ ବି ସେ ସାଇଲେଣ୍ଟ ରୁହେନି। ଆଉ ଫାର୍ଷ୍ଟ ଟାଇମ୍ ତାର ଏମିତି କଫ୍ ଏଇ ଜାଗାରେ ଅଟକୁଛି। ଆଉ ଗାଁରେ ପ୍ରୋବ୍ଲେମ୍ ହେଲା କି ଗାଁ ସେଠି ହେଇଥିଲେ ମୋତେ ଏତେ ଡର ଲାଗିନଥାନ୍ତା। ଗାଁରେ ଟିକେ ପ୍ରୋବ୍ଲେମ୍, ଯାହା ବି ହେଲେ ଗାଡ଼ି ପାଖରେ ମିଳିବା ସବୁବେଳେ କଷ୍ଟ। ସେଠି କ'ଣ ରାତି ଦିନ ଯେତେବେଳେ ବି ହସ୍ପିଟାଲ ଆପଣମାନେ ଯାଇପାରିବେ, କିନ୍ତୁ ଏଠି ଟିକେ ସେଇଟା ମାନେ ସେଇ ଫ୍ୟାସିଲିଟିସ୍ଟା ନାହିଁ, ଗାଁରେ ହୁଏନି। ଆଉ କେତେବେଳେ ଡକ୍ଟର ରହୁଛନ୍ତି, କେତେବେଳେ ଡକ୍ଟର ରହୁନାହାନ୍ତି ଗାଁରେ। ମୁଁ ଯେତିକି ଶୁଣିଲି, ଗାଁରେ ସବୁ ଛୁଆମାନେ କେମିତି କ'ଣ ହସ୍ପିଟାଲ ନେଇକି ଯାଉଛନ୍ତି, ବାସ୍ ଏଇ ଜିନିଷ। ଇଧର ଆଳିକୁ ନେଇକି ଯିବା, ଆଳିରେ କ'ଣ ଡକ୍ଟର ଅଛନ୍ତି? ସେ ବି ସବୁବେଳେ ରହୁନାହାନ୍ତି। ରାଜକନିକାରେ ବି ସବୁବେଳେ ଡକ୍ଟର କାଳେ ଆଭେଲେବୁଲ୍ ରହୁନାହାନ୍ତି, ସ୍ପେଶାଲି ପେଡ଼ିଆଟ୍ରିସିଆନଙ୍କ କଥା କହୁଛି, ନର୍ମାଲି ମୁଁ ଜାଣିନି। ଆଉ ସେଥିପାଇଁ ମନ ଭଲ ଲାଗୁନି। ଆଉ ଝିଅ ବି ଖାଉନି ଏଇଥର, ମେଡ଼ିସିନ ହିଁ ଖାଉନି। ପ୍ରୋବ୍ଲେମ୍ ହେଲା ଏଇଟା। ସବୁଥର ମେଡ଼ିସିନ ଖାଇଦିଏ ଖୁସିରେ, ଏଇଥର ମେଡ଼ିସିନ ହିଁ ଖାଉନି। ଆଉ ନ ଖାଇଲେ ତ ବାନ୍ତି କମୁନି, ବାନ୍ତି ପ୍ରବଳ ବାନ୍ତି ହେଉଛି, ବାନ୍ତି ହେଲା କଫ୍ ଅଟକି ଯାଉଛି। ତେଣୁ ଖାଇବା ମୁଁ ତାର ପୁରା କମେଇ ଦେଇଛି। ଗୋଟେ ଦିନରେ ସେ ବୋଧେ ମୋତେ ଲାଗୁଛି ବହୁତ ପତଲା ହେଇଯାଇଛି, ପୁରା ଶୁଖି ଯାଇଛି ଗାଲ ଫାଲ ସବୁ। ଆଉ ଭଲ ଲାଗୁନି, ସେଥିପାଇଁ ଘରେ ସମସ୍ତଙ୍କ ମନ ଦୁଃଖ। କ'ଣ କରିବା, ଛୋଟ ପିଲା ରହିଲେ ଏଇସବୁ ଜିନିଷ ହେବ। ମୋ ଚାହା ଥଣ୍ଡା ହେଇଗଲା। ଆଉ ସେଥିପାଇଁ ଆଜି ବିଶ୍ୱାସ କରନ୍ତୁ, ମୋର ଛେନା ତରକାରୀ ଥିଲା, ମୋର ଭଲ ଖାଇବା ଥିଲା, ମୋତେ ଇଚ୍ଛା ହିଁ ହେଉନି ସେ ନ। କିନ୍ତୁ ମୁଁ ତାକୁ ଜବରଦସ୍ତି ଆଜି ମୁଁ ତାକୁ ଅଧଘଣ୍ଟା ନେଇଛି ଖୁଆଇବା ପାଇଁ ଖରାବେଳେ। ଆଉ କିଛି ଦେଲିନି, ଭାତ ଡାଲି ଆଉ ପରିବା ଯାହା ପଡ଼ିଲା ସେୟାକୁ ଗୋଳେଇକି ଆସ୍ତେ ଆସ୍ତେ ପଛେ କମ୍ ସମୟ ହଉ, ଗୀତ ଦେଖି ଦେଖି ତାକୁ ମୁଁ ଖୁଆଇଲି। ଆମିତୋକ ସେଇଟା ଗୋଟେ ଗୀତ, ଆଉ କ'ଣ ଏମିତି ତିନିଟା ଗୀତ, ମାଇଣ୍ଡ ଡାଇଭର୍ଟ କରିକି, ମାନେ ବାନ୍ତି ଆସିଯାଉଥାଏ ସେମିତି ମୁଁ ଗୋଟେ ସାଙ୍ଗେ ସାଙ୍ଗେ ଲାଉଡ଼ ମ୍ୟୁଜିକ୍ କିଛି ବଜେଇଦେବି, ବାନ୍ତି ଅଟକିଯିବ। ଏମିତି ହିଁ କରି କରି ତାକୁ ଖୁଆଇଲି, କାହିଁକିନା ବାନ୍ତି ମେଡ଼ିସିନ ସେ ଖାଉନି, ଖାଇଲାନି। ଏଇ ଏମିତି କରି କରି ଆଉ ଯାହା ହଉ ଏବେ ତ ଟିକେ ଠିକ୍ଠାକ୍ ଚଳିବ ଯେମିତି ଅଛି। କିନ୍ତୁ ରାତିଟା ଡର ଲାଗୁଛି। ଗାଁରେ ରାତିରେ ଦେହ ଖରାପ ହେଲେ ବହୁତ ଡର, ସାଙ୍ଗେ ସାଙ୍ଗେ କିଛି ବି ଜିନିଷ ଆଭେଲେବୁଲ୍ ହେବନି ପାଖରେ। ମୁଁ ଭାବୁଛି ମୋ କଥା ଯେଉଁମାନେ ଗାଁରେ ଦେଖୁଥିବେ, ମାନେ ରିଲେଟ୍ କରିପାରିବେ ଏଇ ଜିନିଷକୁ। ଆଉ ହଠାତ୍ କିଛି ବି ମିଳିବନି ଗାଁରେ, ଗାଡ଼ି ଜିନିଷ କିଛି ବି ହେବନି। ହେଲେ ରାତିରେ ମୁଁ ପୁରା ଚାହିଁକି ରହିବି। ତ ମୁଁ ଭାବିଲି ଏଇଠି ଭିଡ଼ିଓ ଏଣ୍ଡ କରିଦେବି। ଲାଷ୍ଟରେ ଯାହା ରାତିରେ ଖାଇବା, ମୁଁ କିଛି ଖାଇବିନି, ବ୍ରେଡ଼୍ ଉପମା ଖାଇଦେଲି, ଆଉ କିଛି ଖାଇବିନି। ବାକି ବାସ୍ ଏମିତି ଦେଖିବା, ଜଗିକି ତାକୁ ରାତି ସାରା ଆଜି ରହିବି। ଆଉ ରହିବି, ଯଦି ଜଗିକି ରହିଲି ତାହେଲେ ଭିଡ଼ିଓ ଏଡ଼ିଟ୍ କଲେ କାଲି ପୋଷ୍ଟ କରିବି ପୁଣି, ନହେଲେ ଏଡ଼ିଟ୍ ନ ହେଇପାରିଲେ ପୋଷ୍ଟ ଆଉ ଏଇନେ ଗୋଟେ 2 ଦିନ ବୋଧେ ବନ୍ଦ ହେବ। ଯଦି ମୁଁ କରିଦେଲି ତ ଭଲ କଥା, ଚାହିଁଲେ ସେ ଖୁସିରେ ଶୋଇଲା, କାହିଁକିନା ସେ କିଛି ସମୟ ଏମିତି ଚିତ୍ ହେଇକି ଶୋଇଲେ ତାକୁ କଫ ବେଶୀ ଅଟକୁଛି ଏଇ ଜାଗାରେ। ତ କଡ଼େଇକି ଶୋଇବାକୁ ପଡ଼ୁଛି ତାକୁ। କଡ଼େଇକି ଶୋଇବାକୁ ଏଇ ସମୟରେ ଭଲ ଲାଗୁନି, ପାଣି ବି ସେ ଏତେ ଭଲକି ପିଉନି। ତ ଦେଖିବା, ତୁଳସୀ ପତ୍ର ରସ ଦେଇଛି, ମେଡ଼ିସିନ ବି ଦେଇ, ସବୁ ଦିଆ ଦେଇ ଚାଲିଛି। ଦେଖାଯାଉ, ଅଳ୍ପ ଅଳ୍ପ ସେ ବାନ୍ତି କରୁଛି, ବାହାର କରୁଛି, ଏମିତି ଚାଲିଛି। ତ ମୁଁ ଏବେ ଏଇଠୁ ରହିଯାଉଛି। ବହୁତ ସମୟ ଗପିଦେଲି, 4 ମିନିଟ୍ ଗପିଲିଣି, ମୋ ଚା ଥଣ୍ଡା ହେଇଗଲା ପୁରା। ଟାଟା, ବାଏ ବାଏ, ନମସ୍କାର, ଲଭ୍ you all. ପୁଚୁର ଦେହ ଭଲ ନାହିଁ, ଆଉ ସେ ଏମିତି ହେଇଯାଇଛି ମୁହଁ ଶୁଖେଇକି, ତାକୁ ଦେଖିଲା ବେଳକୁ ମୁଁ ବିଲକୁଲ ମୋବାଇଲ ହିଁ ଅନ୍ କରିବାକୁ ମୋତେ ଇଚ୍ଛା ହେଉନି। ତାର ହସ ହସ ମୁହଁକୁ ଭାରି ମିସ୍ କରୁଛି। ଦେଖିଦେଲି ହାଇ ସେମିତି କୁହେ ନା, ସେସବୁ କିଛି ବି କରୁନି। ଆଉ ମନ ଦୁଃଖରେ ଦିଦି ପଳେଇଲା, ଭାଇ ପଳେଇଲା, ଏସବୁ ଗାଇ ହେଉଛି, ଆଉ ଭଲ ଲାଗୁନି ଜମା ବି। ହଉ ଛାଡ଼, ଛୋଟ ପିଲା ରହିଲେ ଏମିତି ସବୁ ଚାଲିବ। ମୁଁ ଏବେ ଏଇଠି ରହିଗଲି। ଗୁଡ଼୍ ନାଇଟ୍ ଆଉ।
ବାସ୍, ସବୁବେଳେ ତାକୁ ଏମିତି ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ସେ ଜଲ୍ଦି ଜଲ୍ଦି ସବୁବେଳେ ଦେହ ଠିକ୍ ହେଇଯାଉ। ବାସ୍, ସବୁବେଳେ ଯେମିତି ସେ ଖୁସିରେ ଥାଉ। ହ୍ୟାଲୋ, ହାଇ, ନମସ୍କାର ସବୁବେଳେ ଏମିତି କରିଥାଉ, ବାସ୍ ହାପିରେ ଥାଉ। ସବୁବେଳେ ଏମିତି ଆଶୀର୍ବାଦ ଦିଅନ୍ତୁ। ଆଉ ରହିଯାଉଛି, ନମସ୍କାର।